ବଢୁଛି ଖରା, କଲବଲ କରୁଛି ତାତି। ପ୍ରାୟତଃ ସ୍ଥାନରେ 40 ଡିଗ୍ରୀ ପାର କଲା ତାପମାତ୍ରା। ପାଣିପାଗ ବିଭାଗ ଠାରୁ ମିଳିଥିବା ସୂଚନା ଅନୁସାରେ ଗତକାଲି ପ୍ରାୟତଃ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ତେବେ ବାରିପଦାରେ ସର୍ବାଧିକ 44.6 ଡିଗ୍ରୀ ରହିଥିବା ବେଳେ ବୌଦ୍ଧ ଓ ନୂଆପଡ଼ାରେ ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ରହିଥିବା କୁହାଯାଇଛି। ସେହିପରି ଝାରସୁଗୁଡ଼ାରେ 43.4 ଡିଗ୍ରୀ, ତାଳଚେରରେ 43.2 ଡିଗ୍ରୀ, ଟିଟିଲାଗଡ଼ ଓ ଅନୁଗୁଳରେ 43.1 ଡିଗ୍ରୀ, ବଲାଙ୍ଗୀରରେ 43 ଡିଗ୍ରୀ, ସୁନ୍ଦରଗଡ଼ରେ 42.8 ଡିଗ୍ରୀ, ଭବାନୀପାଟଣାରେ 42.6 ଡିଗ୍ରୀ, ରାଉରକେଲାରେ 42.2 ଡିଗ୍ରୀ, ସୋନପୁରରେ 41.7 ଡିଗ୍ରୀ ଓ ହୀରାକୁଦରେ 41.6 ଡିଗ୍ରୀ ରହିଥିଲା। ଅର୍ଥାତ୍ ପୂରା ପଶ୍ଚିମ ଓଡ଼ିଶା ଜଳୁଛି। ଆଜି ପାଇଁ ମଧ୍ୟ ରାଜ୍ୟର ଚାରିଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ, ପୁରୀ, ଜଗତସିଂହପୁର ଓ ସମ୍ବଲପୁର ଆଦି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଭାଗ ଲୋକଙ୍କୁ ସତର୍କ ରହିବା ପାଇଁ କହିଛି।